ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସ୍ୱର୍ଗତ ମତଲୁବ ଅଲ୍ଲୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ କୁଆଁପାଳଠାରେ ମାହାଙ୍ଗା ବୁଦ୍ଧିଜୀବୀ ନାଗରିକ ମଞ୍ଚ ପକ୍ଷରୁ ସ୍ୱର୍ଗତ ମତଲୁବ ଅଲ୍ଲୀଙ୍କ ଏକ ସ୍ମୃତି ସଭା କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ପ୍ରଫେସର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଏଭଳି ଶୋକସଭା ପ୍ରତି ସାହିରେ, ପ୍ରତି ଗାଁରେ, ବାହାରେ। ଏବଂ ମୁଁ ସେଦିନ ବିଜୟ ସାର୍ଙ୍କ ସାଙ୍ଗରେ ଆସୁଥିଲି, ମହାବୀର ଆସୋସିଏସନ ଦ୍ୱାରା ଗୋଟେ ମିଟିଂ ହେଉଥିଲା। ଭୁଟାନର ପ୍ରଧାନମନ୍ତ୍ରୀ ଏକାଧାରାରେ ଓଡ଼ିଶା ରାଜନୀତିକୁ ଯେଭଳି ଭାବେ ପରିଚାଳନା କରୁଥିଲେ, ସେ ହେଉଛନ୍ତି ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ ହେଉଛନ୍ତି ସବୁଠାରୁ ପାୱାରଫୁଲ ମିନିଷ୍ଟର।
ମୁଖ୍ୟ ଅତିଥି ଭାବେ ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିବା ବେଳେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଦିବାକର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ପୂର୍ବତନ ଏଆଇସିସି ସମ୍ପାଦକ ଶିଶିର ନାୟକ, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ କୁମାର ଦାସ, କବି ତଥା ସାମ୍ବାଦିକ ଭକ୍ତଚରଣ ସାହୁ, ସ୍ୱର୍ଗତ ଅଲ୍ଲୀଙ୍କ ପୁତ୍ର ମାସୁଦ ଅଲ୍ଲୀ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, କୁଆଁପାଳ ବଜାର କମିଟିର ସଭାପତି ଜ୍ଞାନେନ୍ଦ୍ର ତ୍ରିପାଠୀ, ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା, ମନୋଜ ପଣ୍ଡା, ପୂର୍ବତନ ସରପଞ୍ଚ ଅଜୟ ନାୟକ ପ୍ରମୁଖ ସ୍ୱର୍ଗତ ଅଲ୍ଲୀଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।